ସାର୍, ଯେମିତି ଡାଇବେଟିସ୍ ହେଲେ ଆମେ ଜାଣିଛୁ କ'ଣ ହୁଏ ବା ଡାଇବେଟିସ୍ର ଗୋଟେ ଡେଫିନେସନ ଅଛି, ଜ୍ୱରର ଗୋଟେ ଡେଫିନେସନ ଅଛି। ସାର୍, କ୍ୟାନ୍ସର ମାନେ କ'ଣ?
କ୍ୟାନ୍ସର ମାନେ ହେଉଛି ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ। ଆମର ନର୍ମାଲି ଯେଉଁ ଶରୀରରେ ସେଲ୍ସ ଥାଏ ବା କୋଷ ଥାଏ, ତ କୋଷର ଗୋଟେ ଟାଇମ୍ ପିରିୟଡ଼ ଥାଏ କି ସେତିକି ଟାଇମ୍ରେ କୋଷଟା ଡିଭାଇଡ୍ କରେ। ଯେମିତିକି ଆମର ସେମିତି ସବୁ ଆମ ଶରୀରରେ କୋଷ ଥାଏ। କିନ୍ତୁ କ୍ୟାନ୍ସରରେ କ'ଣ ହୁଏ ନା, ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ, ମାନେ ସେ ବହୁତ ରାପିଡଲି ଗ୍ରୋ କରିବ। ତ ବହୁତ ରାପିଡଲି ଗ୍ରୋଥ୍ କରିବ, ସେଥିପାଇଁକା ବାକି ଯଦି ଯେଉଁ ଜାଗାରେ କ୍ୟାନ୍ସର ହେଉଛି, ବାକି ନର୍ମାଲ ଟିସ୍ୟୁ ଯେଉଁ ତା ପାଖାପାଖି ଥିବେ, ସେଟା ଯେମିତି ଥିବେ, ଏଇଟା ବହୁତ ଜଲ୍ଦି ବଢ଼େ ବୋଲି ସେ ଜାଗାରେ ହିଁ କୌଣସି ଆପଣଙ୍କର ସ୍ୱେଲିଂ ହେବ, ତ ସେ ଜାଗାରେ ଘା ହେବ। ତ ସେଟା ହେଉଛି ଅନକଣ୍ଟ୍ରୋଲ୍ଡ ଡିଭିଜନ ଅଫ୍ ସେଲ୍ସ।
ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେବେଳେ ଆଗରୁ ଆମେ ଶୁଣୁଥିଲେ ପୂର୍ବରୁ କ୍ୟାନ୍ସର ହେଇଛି ଜଣକୁ, ଆମେ ଡରି ଯାଉଥିଲେ। ଏବେ କିନ୍ତୁ କ୍ୟାନ୍ସର ପାଇଁ କିଛି ବାହାରିଛି, ମେଡ଼ିସିନ ବି ବାହାରିଲାଣି ଏବଂ ଭଲ ବି ହେଉଛନ୍ତି କ୍ୟାନ୍ସର ଯାହାକୁ ହେଉଛି। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ବ୍ରେଷ୍ଟ କ୍ୟାନ୍ସର ହେଉଛି, ଏହାର ସିମ୍ପଟମ୍ସ କ'ଣ? କାହିଁକି ହୁଏ ଏଇ breast କ୍ୟାନ୍ସର?
Actually breast କ୍ୟାନ୍ସର ଯୋଉର ସିମ୍ପଟମ୍ସ ହେଉଛି କି ବ୍ରେଷ୍ଟରେ ଆପଣଙ୍କର ସ୍ୱେଲିଂ ରହିବ ଗୋଟେ ଜାଗାରେ।
ଏଟା କାହିଁକି ହୁଏ ସାର୍?
କାହିଁକି ହୁଏ?
କାହିଁକି ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯେଉଁ ଆମର ଥାଏ କି ତାର ପର୍ଟିକୁଲାର ଏମିତି କିଛି ରିଜନ୍ ନଥାଏ କି ବ୍ରେଷ୍ଟ କ୍ୟାନ୍ସର ଏମିତି କାହିଁକି, ମାନେ କ'ଣ ପାଇଁ ତାଙ୍କର ସ୍ୱେଲିଂ ହେଲା, ସେମିତି କିଛି। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର।
କ୍ୟାନ୍ସର କାହିଁକି ହୁଏ, ତାର କାରଣ ଅଛି କିଛି?
ନର୍ମାଲି କ୍ୟାନ୍ସର କାହିଁକି ହୁଏ ତାର କାରଣ ଅଛି, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ଆପଣ କହୁଛନ୍ତି, ବ୍ରେଷ୍ଟ କ୍ୟାନ୍ସରର ସେମିତି ସ୍ପେସିଫିକ୍ ରିଜନ୍ ନାହିଁ କି ଏଇଟା ହେଲେ ହିଁ ଏଇଟା ହବ।
ତେବେ ହେଲା ପରେ, ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ଜଣେ ଜାଣିବ ଯେ ତାକୁ କ୍ୟାନ୍ସର ହେଇଛି, ବ୍ରେଷ୍ଟ କ୍ୟାନ୍ସର।
ବୁଝିପାରୁଛନ୍ତି?
ତା ପୂର୍ବରୁ କିଛି ସିମ୍ପଟମ୍ସ ନାହିଁ ଯେ
ହଁ, ସିମ୍ପଟମ୍ସ ଆଣ୍ଡ ସାଇନ୍ସ ଥାଏ। ଯେମିତିକି ଆପଣଙ୍କର ବ୍ରେଷ୍ଟରେ ସ୍ୱେଲିଂ ହେଲା, ଗୋଟେ ସ୍ୱେଲିଂ ଅଛି, ସଡନଲି ସେଇଟା କ'ଣ କରିବ ନା ୱିଦିନ୍ ମାନେ ମାସ ଭିତରେ, 15 ଦିନ ଭିତରେ ସେଇଟା ବହୁତ ବଢ଼ିଯିବ, ବହୁତ ବଡ଼ ହବ। ଆଉ ଯଦି ବେଶୀ ଲେଟ୍ କଲେ ସେଇଟା ବହୁତ ପୁରା ବ୍ରେଷ୍ଟକୁ ଆଫେକ୍ଟ କରେ, ପୁରା ବ୍ରେଷ୍ଟ ଇନଭଲ୍ଭ ହେଇଯିବ। ଆଉ ଆପଣଙ୍କର ବହୁତ ସାରା ମାନେ ଧର ଅଲସର ହବ, ତାଠୁ ସ୍ମେଲ୍ ଆସିବ। ଆଉ ବେଳେବେଳେ ଆକ୍ସିଲାରେ ବି ଆମର ଯେଉଁ ଥାଏ, ଆକ୍ସିଲାରେ ସ୍ୱେଲିଂ ଥିବ, ଆକ୍ସିଲାରେ ସ୍ୱେଲିଂ ହବ।
ଆଉ ଗୋଟେ ଅଛି ବ୍ରେଷ୍ଟ ଟେଲ୍ ଗୋଟେ ଅଛି, ଟର୍ମ ଗୋଟେ ଅଛି।
ଆକ୍ସିଲାରୀ।
ଏଇଟା କଣ?
ସେଟା ହେଉଛି ବ୍ରେଷ୍ଟର ଗୋଟେ ପାର୍ଟଟା, ଯୋଉଟା ବ୍ରେଷ୍ଟର ମାନେ ଯୋଉ tail, axillary tail of breast। ସେଟା ହେଉଛି ମାନେ ବ୍ରେଷ୍ଟର ଲାଷ୍ଟ ପାର୍ଟ ଗୋଟେ ଯୋଉଟା ଅଛି, ଯୋଉଟା କି ଆମର ଆକ୍ସିଲା ଥ୍ରୁରୁ ଆମେ ତାକୁ କ୍ଲିନିକାଲ ଏକ୍ଜାମିନେସନରେ ଦେଖୁ।
ଏଇଟା କଣ ମେଡିସିନ ଖାଇଲେ ସିଏ କମିବ ନା ତା ପାଇଁ ଅପରେସନ ହବାକୁ ପଡିବ?
ଦେଖିପାରିବା। ବ୍ରେଷ୍ଟ କ୍ୟାନ୍ସରରେ?
ନା, ବ୍ରେଷ୍ଟ ଟେଲ୍ ଯୋଉଟା ଟର୍ମ ଅଛି।
ନା, ବ୍ରେଷ୍ଟ ଟେଲ୍ଟା ନର୍ମାଲ ସମସ୍ତଙ୍କର ଥାଏ। ବ୍ରେଷ୍ଟ ଟେଲ୍ଟା ଗୋଟେ ରୋଗ ନାହିଁ, ବ୍ରେଷ୍ଟ ଟେଲ୍ ସମସ୍ତଙ୍କର ଥାଏ।
କିନ୍ତୁ ସେଥିରେ ପେନ୍ କରେ ଯେତେବେଳେ।
ବ୍ରେଷ୍ଟ ଅଫ୍ ଟେଲ୍ ଯୋଉଟା ଥାଏ, tail of breast, axillary tail of breast, ସେଟା କ'ଣ ହୁଏ ନା, ସେଟା ହେଉଛି ସବୁ ମହିଳାଙ୍କ ପାଖରେ ଅଛି। ତ ସେଟା କିଛି କିଛି ଲୋକଙ୍କର ଯେତେବେଳେ କିଛି ମାଇନର ଇନଫେକ୍ସନ ହବ, ଇନଫ୍ଲାମେସନ ହବ, ସେଟା ପେନ୍ ହୁଏ।
କିନ୍ତୁ ସେ ମେଜର ଇସ୍ୟୁ ନୁହେଁ ସେଇଟା?
ନା, ସେଟା ମେଜର ଇସ୍ୟୁ ନାହିଁ।
ତ ସେକ୍ସୁଆଲ ଇଣ୍ଟରକୋର୍ସ ବା ଯୌନ ସମ୍ପର୍କରୁ କ୍ୟାନ୍ସର ହୁଏ କି?
ଯୌନ ସମ୍ପର୍କରୁ କ୍ୟାନ୍ସର ହେଇପାରିବ। ଗୋଟେ ରିଜନ ଆମର ହେଉଛି କି ଆମର ଯୋଉ ହ୍ୟୁମାନ୍ ପାପିଲୋମା ଭାଇରସ, HPV virus ଅଛି, ତ ସେଥିରେ male female to male, male to female।
କେମିତି ହୁଏ, କୋଉ କାରଣରୁ ହୁଏ?
ସେଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ତ ସେଠୁ ଆପଣଙ୍କର ହ୍ୟୁମାନ୍ ପାପିଲୋମା ଭାଇରସଟା ମେଲ୍ ଇଏରୁ ଆପଣ ଜେନେଟାଲ ଅର୍ଗାନରୁ ଫିମେଲ୍ ଜେନେଟାଲ ଅର୍ଗାନକୁ ଯାଇପାରିବ, ଫିମେଲରୁ ମେଲ୍କୁ ଆସିପାରିବ। ଆଉ ବେଳେବେଳେ ଓରାଲ କ୍ୟାଭିଟିରେ ବି ହୁଏ। ତ ଏଥିରେ କୋଉ କୋଉ ସିଷ୍ଟମ ଇନଭଲଭମେଣ୍ଟ ହୁଏ? ସର୍ଭାଇକାଲ କ୍ୟାନ୍ସର ହେବାର ସମ୍ଭାବନା ରହିବ।
ସର୍ଭାଇକାଲ କ୍ୟାନ୍ସରଟା କେମିତି ହୁଏ?
ସର୍ଭାଇକାଲ କ୍ୟାନ୍ସର ଗୋଟେ କମନ ଗୋଟେ କଜ୍ ହେଉଛି ଆମର ହ୍ୟୁମାନ୍ ପାପିଲୋମା ଭାଇରସ। ଆଉ ଗୋଟେ ହେଉଛି କି ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଇଣ୍ଟରକୋର୍ସ, ଯଦି ଫ୍ରିକ୍ୱେଣ୍ଟଲି ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଇଣ୍ଟରକୋର୍ସ, ସେଥିରେ ବି ଆପଣଙ୍କର ହେଇପାରିବ।
ପୁରୁଷମାନଙ୍କୁ ବି ସେଇ କାରଣରୁ ହୁଏ କ୍ୟାନ୍ସର?
ପୁରୁଷମାନଙ୍କର ପିନାଇଲ କ୍ୟାନ୍ସର ରିଜନ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ, ଯୋଉଟା ପିନାଇଲ କ୍ୟାନ୍ସର କରିବ।
ସେଟା କେମିତି ଯାଏ ଗୋଟେ ପୁରୁଷ ଦେହକୁ?
ସେଟା ବାଇ ସେକ୍ସୁଆଲ କଣ୍ଟାମିନେସନ, ଯଦି ଅନପ୍ରୋଟେକ୍ଟେଡ
ଆମେ ଜାଣିଥିଲୁ ଏଡ୍ସ ହୁଏ, କିନ୍ତୁ ଏବେ ଆପଣ କହୁଛନ୍ତି କ୍ୟାନ୍ସର ହୁଏ।
ଏଡ୍ସ ବି ହେଇପାରିବ। ଏଡ୍ସ ଯୋଉ ହୁଏ, ଏମିତି ଅଛି କି ଆମର ଗୋଟେ ଯୋଉ ଅଛି ଏଡ୍ସ ଜନିତ, ଏଡ୍ସ ହେଲେ କିଛିଟା ଆମର କ୍ୟାନ୍ସର ସମ୍ଭାବନା ବଢ଼ି ଯାଇଥାଏ। ତ ବେଳେବେଳେ ଏଥିରୁ ଯୋଉ HPV virus ଯୋଉ ଥାଏ, ସେଇଟା ତାର ରିଜନ ହେଉଛି କି ସିଏ ଆପଣଙ୍କର ଯୋଉ କହିଲି ସର୍ଭାଇକାଲ କ୍ୟାନ୍ସର, ପିନାଇଲ କ୍ୟାନ୍ସର କି ଓରାଲ କ୍ୟାନ୍ସର ସେ କରିବ। କିନ୍ତୁ ଯଦି ଏଡ୍ସ ହେଲା, ଏଡ୍ସ ଜନିତ କ୍ୟାନ୍ସର ବି ବହୁତ ଥାଏ। ଯଦି ସେ ସବୁ ପେସେଣ୍ଟ, ଏଡ୍ସ ପେସେଣ୍ଟ ମାନଙ୍କରେ ହ୍ୟୁମାନ୍ ପାପିଲୋମା ଭାଇରସର ଇନଫେକ୍ସନ ହୋଇନଥାଏ, କିନ୍ତୁ ୱାନ୍ସ ଯଦି HIV virus infect ହେଲା, ସେଇ ପେସେଣ୍ଟ ମାନଙ୍କର ଆମର ଶରୀରରେ ବହୁତ ସାରା ଜିନିଷ ଥାଏ, starting from brain, GI system ଆଉ ବ୍ଲଡର କିଛିଟା ଡିସଅର୍ଡର ଅଛି, ଯୋଉଟାକି ଆପଣ HIV ହେଲେ ତାକୁ ହେଇପାରିବ।